ବନ ସୁରକ୍ଷା ଆଇନକୁ ଅନୁପାଳନ କରୁନାହାନ୍ତି ବନ ଅଧିକାରୀ। ସ୍ପଷ୍ଟ ଦିବାଲୋକରେ କଟାଯାଉଛି ଜୀବନ୍ତ ଗଛ। ଶସ୍ୟ ଶ୍ୟାମଳ ଜଙ୍ଗଲ ଧ୍ୱଂସ ବିଧ୍ୱଂସ। ବନ କର୍ମଚାରୀମାନେ ଦେଖି ବି ନ ଦେଖିଲା ଭଳି ବ୍ୟବହାର କରୁଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ରେଞ୍ଜ ହାଉଆଖାନା ବନପାଳକ ଅଧୀନ ବରୁଆଁ, ଗଡ଼ହରିଶପୁର ଏବଂ ସାହାଡ଼ା ବେଦୀରୁ ପ୍ରାୟ ପ୍ରତ୍ୟେକ ଦିନ କଟା ଚାଲିଛି ଜୀବନ୍ତ ଝାଉଁ, ଆକାଶିଆ ଏବଂ ବନି ଭଳି ଉଦ୍ଭିଦ। ଟ୍ରାକ୍ଟର ସାହାଯ୍ୟରେ, ଏପରିକି ମୁଣ୍ଡ ଦ୍ୱାରା ଚାଲାଣ ହେଉଛି ସେହି ସବୁ ଗଛ। ବନ ବିଭାଗକୁ ହାତ ବାରିଶ କରି, ଏପରିକି ବନ ଅଧିକାରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ମାଫିଆମାନେ କାଟି ନେଉଛନ୍ତି ଜୀବନ୍ତ ଗଛ। ଥରେ ଦୁଇଥର ଲୋକ ଦେଖାଣିଆ ଜଙ୍ଗଲ ଅଞ୍ଚଳ ବୁଲିଯାଇ ବନ ଅଧିକାରୀମାନେ ନିଜର ଦାୟିତ୍ୱ ଶେଷ କରିଦେଉଛନ୍ତି। ବନ ଅଧିକାରୀମାନଙ୍କୁ ସମସ୍ତ ସରଞ୍ଜାମ ଅର୍ଥାତ୍ ମଟର ଡଙ୍ଗା ପ୍ରଦାନ କରାଯାଇଥିବା ସ୍ଥଳେ ସେ କାର୍ଯ୍ୟରେ ଲାଗୁନାହିଁ। ଅପରପକ୍ଷରେ ସରକାର କଇଁଚ ସୁରକ୍ଷା ପାଇଁ ବ୍ୟାପକ ପଦକ୍ଷେପ ନେଉଥିବା ବେଳେ କଇଁଚ ଗୁଡ଼ିକ ନଦୀ ଶଯ୍ୟାରେ ଅଥବା ସମୁଦ୍ର ପଠାରେ ମରିପଡ଼ି କାଉ କୁକୁରମାନଙ୍କର ଆହାର ହେଉଥିବା ବେଳେ ତାହାର ମଧ୍ୟ ପୋତେଇ କରାଯାଉନାହିଁ, ଯେଉଁଥିପାଇଁ ସେହି ସବୁ ଅଞ୍ଚଳ ପୂତିଗନ୍ଧମୟ ପରିସ୍ଥିତି ସୃଷ୍ଟି କରୁଛି। ଅନ୍ୟପକ୍ଷରେ ବନ୍ଦର ବନପାଳଙ୍କ କାର୍ଯ୍ୟାଳୟଠାରୁ ହାଉଆଖାନା ବନପାଳଙ୍କ ସୀମା ସରହଦ ଭିତରେ ଶହ ଶହ ସଂଖ୍ୟାରେ ହରିଣ ଦେଖିବାକୁ ମିଳେ। ସେହି ସବୁ ହରିଣ କେତେ ପରିମାଣ ଅଛନ୍ତି, ସେ ଖବର ନାହିଁ ବନ ଅଧିକାରୀମାନଙ୍କ ପାଖରେ, ଯେଉଁଥିପାଇଁ ହରିଣ ଶିକାରୀମାନେ ବେଧଡ଼କରେ ହରିଣ ଶିକାର କରୁଥିବା ଅନୁସନ୍ଧାନରୁ ଜଣାପଡ଼ିଛି। Bureau report, Aadhaar news.